ଧର୍ମର ମାସ କାର୍ତ୍ତିକ। କାର୍ତ୍ତିକ ମାସରେ ପଞ୍ଚୁକ ବ୍ରତ କରିବା ପାଇଁ ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କ ଭିଡ଼ ଲାଗିଥାଏ। ହବିଷ୍ୟାଳି ବ୍ରତ ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ପ୍ରମୁଖ ଅଂଶ। ଆମ ସହିତ ଅଛନ୍ତି ପୁରୀ ଶ୍ରୀକ୍ଷେତ୍ରରୁ କିଛି ଶ୍ରଦ୍ଧାଳୁ। ମା, କୁହନ୍ତୁ, ଆପଣଙ୍କ ନାଁ?
ପ୍ରେମଲତା ନାୟକ, ପ୍ରେମଲତା ନାୟକ।
କୋଉଠୁ ଆସିଥିଲେ ମା?
ନିମାପଡ଼ାରୁ।
ମା, ଆପଣ ହବିଷ କରିଛନ୍ତି?
ହଁ।
କେତେ ବର୍ଷ?
ମାସ 15 ବର୍ଷ ହେଲା ହବିଷ କଲୁଣି।
15 ବର୍ଷ ହବ ହବିଷ କରିଛନ୍ତି। ପ୍ରତ୍ୟେକ ବର୍ଷ କଣ ପୁରୀ?
ଅହ, ପୁରୀ ପ୍ରତି ବର୍ଷ ଆସି ମାର୍କଣ୍ଡେଶ୍ୱର ସାହିରେ ରହି, ମାର୍କଣ୍ଡ ପୋଖରୀରେ ଗାଧେଇ, ସେଠି ଜଗନ୍ନାଥ ଦର୍ଶନ କରି, ସବୁ ନବଗ୍ରହ, ଯମକ ସାତ ଭଉଣୀ, ଇଏ ଅଛନ୍ତି ରାଧାକୃଷ୍ଣ, ସମସ୍ତଙ୍କୁ ଦର୍ଶନ କରୁ। ଆମେ ସମସ୍ତେ ସାଙ୍ଗ ହେଇକିରି ମେଳି ହେଇକିରି କରୁ। ଦାମୋଦର ପୂଜା କରୁ, ଏନେ ଲକ୍ଷ୍ମୀ ନାରାୟଣ ପୂଜା କରୁଛୁ।
15 ବର୍ଷ ହବ ଜଗାକୁ ଦେଖୁଛନ୍ତି, କଣ କଣ ଅନୁଭୂତି ରହିଛି ମା?
ଅନୁଭୂତି ଆମେ ପାଉଛୁ ନା, ତମକୁ କଣ କହିବି? ଆମେ ଅନୁଭୂତି ପାଉଛୁ, ଆମକୁ ଜଗା ଚକା ଆଖିରେ ଅନେଇଛି, ଆମେ ଦେଖୁଛୁ।
ଆଉ ସକାଳୁ ଯେମିତି ପଞ୍ଚୁକ ବ୍ରତ ପାଳନ କରନ୍ତି, ନିଆରା କାର୍ତ୍ତିକ ବ୍ରତରେ ହବିଷ୍ୟାଳି ମାନେ ଆସିକି ରୁହନ୍ତି, କଣ କହିବେ? ଆପଣ ଆସିକି ରହିଛନ୍ତି।
ଆମେ ତ ମାସ ଯାକି ରହିଛୁ। ଇଏ ପଞ୍ଚୁକ ଦିନ 5 ଦିନ ପଞ୍ଚୁକ 5 ଦିନ ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି। ସେ ତ ରାଇ ଦାମୋଦର ପୂଜା 25 ଦିନ ଗଲା, 5 ଦିନ ନେଲେ ଲକ୍ଷ୍ମୀ ନାରାୟଣ। ଆଉ
ଏତେ ଭିଡ ହଉଛି ମା, ଆପଣଙ୍କୁ କଷ୍ଟ ହଉନି? ଆପଣଙ୍କର ବୟସ ହେଲାଣି।
ଆଉ ଭିଡ଼ ହେଲେ ବି କାଳିଆ ଟେକି ନଉଛି, ଆଉ କାଳିଆ ଟେକିକି ନେଇ ଯାଉଛି, ଆଉ ସତରେ ନେଇ ଯାଉଛି।
କାଳିଆ ସହିତ ତାହେଲେ ଏତେ ଭାବର ସମ୍ପର୍କ।
ଆଉ ଭାବ ସେ ପରା ଭାବ ବିନୋଦିଆ, ଆଉ ଜାଣିନୁ? ଆଉ ଭାବ ବିନୋଦିଆ ପରା ଭାବ ନଗେଇଛି ଆମ ସାଙ୍ଗରେ ଏ କାର୍ତ୍ତିକ ମାସରେ। ଏଇ ମାସଟା ତାର, ଆମେ ସବୁ କିଛି ତାର, ଆଉ କଣ କରିବୁ?
ତାହେଲେ କାଳିଆର ସବୁ କିଛି, ଆପଣ କାଳିଆ ନିକଟରେ ନିଜକୁ ଉତ୍ସର୍ଗୀକୃତ।
ଆଉ କଣ, ଅଜାକୁ ଛାଡ଼ି ଦେଇକିରି କାଳିଆକୁ ଧରିଛୁ ହେଲା।
ସବୁ ଗାଁ ଗଣ୍ଡା ଛାଡ଼ି ଦେଇକିରି ଆସିକି ପୁରୀରେ ରହିଛୁ। ଜଗନ୍ନାଥ ଆମକୁ। ଆମେ ଆସିଛୁ ହାସିନୀପୁର, ବ୍ରହ୍ମଗିରି ହାସିନୀପୁର। ମୁଁ ଆସିଲାଣି 15 ବର୍ଷ ହେଲା। ସବୁ ବର୍ଷ, ପ୍ରତି ବର୍ଷ ଆସୁଛି, ଫେରେ 2 ମାସରେ 3 ମାସରେ ଏମିତି ହେଇକି ଆଉଛି। ହଁ, କ'ଣ କହିଲେ? ହଁ, ଗହଳି ହେଇଛି, ଭାରି ଭିଡ଼, ଭାରି ଭିଡ଼। ଆଉ ଭିଡ଼ ହେଲେ କ'ଣ ହେଲା ତ, ମୁଁ ନ ଦେଖିଲି ମୁଁ ତ ବାଇଆ ନେଉଛି। ଆଉ ହଁ, ଆଉ ମୁଁ ତାଙ୍କୁ ତ ସିଏ ଯେମିତି ଇଏ ସଜ ହେଇଛନ୍ତି, ଆଉ ମୁଁ ଆମେ ତ ଦେଖିକି ଆମ ପେଟ ପୁରି ଯାଉଛି। ଆମେ କ'ଣ
ଜଗାଠି ତାହେଲେ ଆଖି ଲାଖୁଛି ମା?
ହଁ, କାହିଁ ସେ କଥା କହୁଛ? ମୁଁ ତ ଗୋଟେ ମୋ ଘରେ ରହୁନି। ସେ ମୁଁ କହିଲି ତମେ ପୂଜା କର ନ କର, ମୁଁ ଯାଇକି ଜଗାକୁ ଦେଖି ଆସେ ଆଗେ। ମୋର ଯୋଜନା ତମେ ଖାଲି ଜଗାକୁ ଦେଖିବାକୁ ଯିବ, ତମେ ତ ଖାଲି ଧର୍ମ କରୁଛ। ମୁଁ କହିଲି ଧର୍ମ କରେ ନହେଲେ ଅଧର୍ମ କରେ, ମୁଁ ତ ଯିବି ଜଗାକୁ ଦେଖିବାକୁ। କିଛି ମୋର ମନେ ପଡୁନି, କିଛି ନାହିଁ, ପିଲାମାନେ ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ମୋର ମନେ ପଡୁନି। ଆଉ କିଛି ମନେ ପଡୁ, ମୁଁ ତାକେ ଦେଖିଦେଲେ ମୋ ପେଟ ପୁରି ଯାଉଛି। ଆଉ ମୋ ଆଉ ସ୍ୱାମୀ ତ ଭଲ, ସିଏ ସ୍ୱାମୀ ଆଉ ଜଗନ୍ନାଥ ସ୍ୱାମୀ, ନୟନ ପଥର ଗମି।
ଜଗାକୁ ଦେଖିଲେ ପେଟ
ଆଉ
ଭିଡ଼ରେ ଠେଲା ପେଲାରେ ଆମେ କିଏ ଯାଉଛି, ହାତ ଗୋଡ଼ ବଙ୍କାମୁଙ୍କି ହେଇଯାଉଛି। ଆଉ କଣ? ନାଇଁ ପରା, ଏନେ ଆଜି ସବୁଦିନ ଭିଡ଼ରେ କିଏ ଠେଲା ପେଲା। ମୁଁ 7 ବର୍ଷ ହେଲା ଆସିଲାଣି।
ପ୍ରତ୍ୟେକ ବର୍ଷ ଆପଣ ଆସୁଛନ୍ତି?
ହଁ, ଆସୁଛି।
ଆଉ କଣ କହିବେ ଆପଣ?
ନା, ଆଉ କ'ଣ ହବିଷ କରୁଛି, ଘରେ ଅସୁବିଧା ଲାଗୁ ପଳେଇ ଆସିବାକୁ ହଉଛି ଆଉ। ହଁ, ଘର ଅସୁବିଧା ହଉଛି ବୋଲି ଆସିକି କରିବାକୁ ପଡୁଛି ଏଠି।
ମାଉସୀ, କଣ କହିବେ? କାଳିଆକୁ ଦର୍ଶନ କଲେ କଣ?
ଦର୍ଶନ ଭଲ ଲାଗୁଛି, ଘର କଥା କିଛି ମନେ ପଡୁନି, ଖୁବ ଶାନ୍ତି ଶୃଙ୍ଖଳା ଲାଗୁଛି। ଆଉ କ'ଣ, ସାଙ୍ଗସାଥି ମୋର 10-12 ଜଣ ଅଛି, ଆମେ ସବୁ ଏକାଠି ପୂଜା କରୁଛୁ। ଏଇ ଆଖପାଖ ହେଇକିରି ସରକାର ତରଫରୁ ରହିଛନ୍ତି ସବୁ। ହଁ, ସବୁ ସୁବିଧା ଅଛି। ହଁ, ସବୁ ସୁବିଧା। ନାଇଁ, ଆମେ ପହରଦିନ ପଳେଇବୁ ନା ଆମ ତ ପୁରୀରେ ସାକ୍ଷୀଗୋପାଳ ଘର ଆଉ।
ରୂପ ବଳେ ଦର୍ଶନ କରିବା ଯାଇ ଗରୁଡ଼ ପଛରେ, ଗରୁଡ଼ ପଛରେ ରହି ଧୀରେ ତା ମନ କେମନ୍ତ ଶୋଭା ଦିଶନ୍ତି କମଳ ଲୋଚନ, କମଳ ଲୋଚନ ଶିରେ 12 ହାତେ ଖଣ୍ଡା ଧଣ୍ଡା ମାଳ।
13 ହାତ ଲମ୍ବି ପରେ ଧଣ୍ଡାମାଳ।
ଗୋଟା 13 ହାତ ପରିରନ୍ତେ କରଣିଆ ମାଳ, ମଥାକୁ ସୁନ୍ଦର ଦୁଶେ ସେବତୀର ଚୂଳ, ସେବତୀର ଚୂଳ ଗୋଟି ବୈଷ୍ଣବ ଖଟଣି, ଆନନ୍ଦ ସାଗରେ ପ୍ରଭୁ ବାନ୍ଧୁ ଅଛ ବେଣୀ, ବିଶମ୍ବର ତିଆରି ଯେ ପଦ ଯୋଡ଼ିଛନ୍ତି, ଧ୍ୟାନ କଲେ ଜଗନ୍ନାଥ ମୋ ହୃଦୟ ଅଛନ୍ତି, ମୋ ହୃଦୟରେ ଅଛନ୍ତି।
ମୋ ସତରେ ମୋ ହୃଦୟରେ ଅଛନ୍ତି। ମୁଁ ଯୋଉ ବିପଦରେ ପଡ଼ିଥିବି, ସେ ମତେ ଟେକି ଆଣିବ। ମା ମୋର ବୋଉ।
ଏମିତି କଣ ଅନୁଭୂତି ଅଛି ଜଗା ସହ, ଯୋଉଦିନ ବିପଦରେ ପଡିଥିବେ ସତରେ ସେ ଆପଣଙ୍କୁ
ସତରେ। ଅନେଇଲୁ, ମୁଁ ନୁହଁ, ଥରେ ଏଇ ବାଡ଼ ଦିହରେ ମୋ ହାତ ରହିଗଲା। ଆରେ କାଳିଆରେ, ମୁଁ ମରିଗଲି, ଘୋଷାଡ଼ି ଦେଲାକୁ ହାତ ଫଟ କିନି ପଳେଇ ଆଇଲା। ନାଇଁ, ଆଉ କଣ ହେଇଛି ଅଛି।
କାଳିଆ ସହିତ ନିଆରା ଅନୁଭୂତି ବେଶ।
ହଁ, କାଳିଆ ସହ ନିଆରା। କାଳିଆ ସବୁବେଳେ ମୋ ପାଖରେ ଅଛି। ମୁଁ ଜାଣୁଛି ସେ ମୋ ପାଖେ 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 ଅଛି। ଆଉ କ'ଣ କହୁଛ? ଆଉ କାଳିଆ ବିପଦରେ ଶୁଣିବନି ଆଉ କିଏ? ସେଇ ପରା ଧନ, ସେଇ ସମ୍ପତ୍ତି, ସେଇ ପରା ସବୁ।